ସେପଟେ ଦିଲ୍ଲୀର ରାମଲୀଳା ମଇଦାନରେ ଆଜିଠାରୁ ବିଜେପିର ଦୁଇଦିନିଆ ଜାତୀୟ ପରିଷଦ ବୈଠକ। ଏହି ବୈଠକରେ ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର କର୍ମକର୍ତ୍ତା ଯୋଗଦେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବା ସହିତ ସମ୍ବୋଧନ କରିବେ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। 2019 ଲୋକସଭା ନିର୍ବାଚନକୁ ଆଖିରେ ରଖି ଦଳୀୟ କର୍ମକର୍ତ୍ତାଙ୍କୁ ଉଭୟ ମୋଦି ଏବଂ ଶାହା ବିଜୟର ମନ୍ତ୍ର ଦେବେ। ବୈଠକରେ ରାଜନୈତିକ ସୁରକ୍ଷା ଏବଂ ଆର୍ଥିକ ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା ରହିଛି। ସେହିପରି ଓବିସି ଆୟୋଗ, ତିନି ତଲାକ, ସଂରକ୍ଷଣ ପ୍ରସଙ୍ଗ ସହ ବିରୋଧୀଙ୍କୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଉପରେ ବ୍ୟାପକ ଆଲୋଚନା କରାଯିବ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଧାନସଭା ନିର୍ବାଚନ ପରାଜୟ ଉପରେ ବି କାର୍ଯ୍ୟକାରିଣୀରେ ମନ୍ଥନ କରାଯିବ। କିଛିଦିନ ତଳେ ଲୋକସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ 17ଟି କମିଟି ଗଠନ କରାଯାଇଛି। ସେହିପରି କିଛି ରାଜ୍ୟର ପ୍ରଭାରୀ ଏବଂ ସହପ୍ରଭାରୀ ବି ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦିଲ୍ଲୀର ରାମଲୀଳା ମଇଦାନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ବିଜେପିର ଜାତୀୟ ପରିଷଦ ବୈଠକ ଅନୁଷ୍ଠିତ ହେଉଛି, ତ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି, କେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ ଶକ୍ତି, ପ୍ରଥମେ ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବିଜେପିର ଯେଉଁ ମହା ଅଧିବେଶନ ହେବାକୁ ଥିଲା ତାହା ଆରମ୍ଭ ହୋଇଯାଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଏହା 2 ଦିନିଆ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଅମିତ ଶାହା 3:30 ବେଳକୁ ଆସି ଏଠାରେ ପହଞ୍ଚିବେ ଏବଂ 3:30ରୁ ହିଁ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ବିଭିନ୍ନ ସଂଖ୍ୟାରେ 12,000ରୁ ଅଧିକ ସଂଖ୍ୟକ ପ୍ରତିନିଧି, ଲୋକ ପ୍ରତିନିଧି, କର୍ମୀ ସମସ୍ତେ ଯୋଗ ଦେଇଛନ୍ତି। ଏଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବେ ମାହୋଲ ରହିଛି, ଆଗାମୀ ନିର୍ବାଚନର ଶଙ୍ଖ ଫୁଙ୍କି ମୋଦି ଏବଂ ଅମିତ ଶାହା ଶଙ୍ଖ ଫୁଙ୍କିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, କ'ଣ କହିବେ? ଆଜିଠାରୁ ବିଜେପିର ମହା ଅଧିବେଶନ ଆରମ୍ଭ ହୋଇଯାଇଛି, 2 ଦିନିଆ, କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ 2019 ନିର୍ବାଚନର ଏହା ଏକ ଶଙ୍ଖନାଦ, ଏହାଠାରୁ ଶଙ୍ଖନାଦ ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିବେ ସାର୍ ୟା ଉପରେ?
ରାଷ୍ଟ୍ରୀୟ ଅଧିବେଶନ ଭାରତୀୟ ଜନତା ପାର୍ଟିର ମୋଟାମୋଟି ଗୋଟିଏ ବର୍ଷକୁ ଥରେ ହୁଏ। ବହୁତ ଦିନ ପରେ ଏଇ ରାଷ୍ଟ୍ରୀୟ ଅଧିବେଶନ ହେଉଛି। ମୋର ଆଜି ବି ମନେ ଅଛି ଯେ 2014 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ରାଷ୍ଟ୍ରୀୟ ଅଧିବେଶନ ହେଇଥିଲା, ସେ ରାଷ୍ଟ୍ରୀୟ ଅଧିବେଶନରେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଆମର ସଂକଳ୍ପ ହେଇଥିଲା ଏବଂ ସେ ସଂକଳ୍ପକୁ ସାକାର କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ୟମ କଲା, 2014ରେ ସଫଳ ହେଲା। 2019 ନିର୍ବାଚନ ପୂର୍ବରୁ ଏଇ ମହାଅଧିବେଶନ ପୁଣି ଥରେ ହେଉଛି, ଯେଉଁ ମହାଅଧିବେଶନର ସଂକଳ୍ପ ହେବ ପୁଣି ଥରେ ନରେନ୍ଦ୍ର ମୋଦି। ତେଣୁ ଆଜି ରାଷ୍ଟ୍ରୀୟ ଅଫିସ ବିୟରର ଉପସ୍ଥିତ ଅଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟ ସମିତିର ସଦସ୍ୟମାନେ ଦେଶ ସାରା ଉପସ୍ଥିତ ଅଛନ୍ତି, ରାଷ୍ଟ୍ରୀୟ ପରିଷଦର ମେମ୍ବରମାନେ ଉପସ୍ଥିତ ଅଛନ୍ତି, ପ୍ରଦେଶର ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲାର ସଭାପତି ଏବଂ ସାଧାରଣ ସମ୍ପାଦକ ପର୍ଯ୍ୟନ୍ତ ସାରା ଭାରତବର୍ଷର ମୋଟାମୋଟି 12,000 ପ୍ରତିନିଧି ଆଜି ଉପସ୍ଥିତ ହେବେ। ତେଣୁ 2019 ନିର୍ବାଚନରେ ଯେଉଁ ଷ୍ଟ୍ରାଟେଜି ହେବ ସେ ବାବଦରେ ଆଲୋଚନା ହେବ। ଜିତିବାର ମନ୍ତ୍ର କ'ଣ, କେନ୍ଦ୍ର ସରକାରଙ୍କର ଯେଉଁ 5 ବର୍ଷର ଉପଲବ୍ଧି, ଗରିବ କଲ୍ୟାଣ ଯୋଜନା, ସେ ବାବଦରେ ଆଲୋଚନା ହେବ। ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେବା ଅଛି, ଓଡ଼ିଶା ଗୋଟେ ପ୍ରଦେଶ ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଏକା ସାଙ୍ଗରେ ହେବ, ଇଏ ବାବଦରେ ମଧ୍ୟ ଆଲୋଚନା ହେବ। ସାମଗ୍ରିକ ଭାବରେ ମିଶନ 2019 ଯେଉଁଟା ପୁଣି ଥରେ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ, ଏନ୍ଡିଏକୁ ପୁଣି ଥରେ କ୍ଷମତାରେ ପହଞ୍ଚାଇବା ପାଇଁ ଆଜିର ଇଏ ଅଧିବେଶନ, ଆଜି ଏବଂ ଆସନ୍ତାକାଲି ମୋତେ ଲାଗୁଛି ବହୁତ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ।
ଯେହେତୁ ଆପଣଙ୍କ ପାଖରୁ ଆମେ ଶୁଣିବାକୁ ଏହା ଏକ ଗୁରୁତ୍ୱ ଅଧିବେଶନ, ମୋଟାମୋଟି ଭାବେ ଓଡ଼ିଶାରୁ ଏଥିରେ କେତେ ସଂଖ୍ୟକ ପ୍ରତିନିଧି ଯୋଗ ଦେଇଛନ୍ତି?
ନା, ଓଡ଼ିଶାରୁ ମୋଟାମୋଟି ଦେଖନ୍ତୁ 300 ପାଖାପାଖି ପ୍ରତିନିଧି ଯୋଗ ଦେବା କଥା, କିନ୍ତୁ 15 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି। ତେଣୁ ବଲାଙ୍ଗୀର ଏବଂ ଆଖପାଖ ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଇଏ ଅଧିବେଶନରେ ଆସିବା କଥା, ସେମାନଙ୍କୁ ବାରଣ କରାହେଇଛି। ସେମାନେ ଏଠିକି ନ ଆସିକରି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଲାଗିବେ। ମୋର ମନେ ହେଉଛି ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର ଏଭଳିଆ, ସୁନ୍ଦରଗଡ଼ ଏଭଳିଆ 4, 5, 6ଟା ଜିଲ୍ଲା ଛାଡ଼ିଦେଲେ ପାଖାପାଖି 250 ପ୍ରତିନିଧି ଓଡ଼ିଶାରୁ ଏହି ଅଧିବେଶନରେ ଯୋଗ ଦେବା ପାଇଁ ଇଏ ଅଧିବେଶନ ସ୍ଥାନରେ ଉପସ୍ଥିତ ଅଛନ୍ତି।
ସାର୍, ନିଶ୍ଚିତ ଭାବେ ଯେଉଁଭଳି ଭାବେ ବିରୋଧୀମାନେ ଏବେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ଯାଉଛନ୍ତି, ବିଭିନ୍ନ ପ୍ରସଙ୍ଗ ନେଇ ମହାମେଣ୍ଟ ମଧ୍ୟ କରାଯାଉଛି, ଏହାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଏମିତି ଅଛି ଯେ ବିରୋଧୀମାନଙ୍କର ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସ୍ୱର ଯେତିକି ଶାଣିତ ହେବ, ଆମେ ସେତେ ପ୍ରେରିତ ହେବ ଅଧିକ ଜୋରରେ ଲାଗିବା ପାଇଁ। ଏବଂ ଯେଉଁ ମହାମେଣ୍ଟ କଥା ପଡ଼ିଛି, ଦେଶରେ ଅତୀତରେ ଯେତେ ମହାମେଣ୍ଟ ହେଇଥିଲା କୌଣସି ମହାମେଣ୍ଟ ସଫଳ ହେଲା ନାହିଁ। ଯେଉଁମାନେ ହଚଖଚ କରିକିରି ପ୍ରଧାନମନ୍ତ୍ରୀ ମଧ୍ୟ ହେଇଥିଲେ। ଦେବଗୌଡ଼, ଚରଣ ସିଂ, ଚନ୍ଦ୍ରଶେଖର, I K Gujral କେତେ ଦିନ ପାଇଁ ହେଲେ?
ଓକେ, ବହୁତ ବହୁତ ଧନ୍ୟବାଦ ଲିପିକା।
3 ମାସ 4 ମାସ ପାଇଁ ହେଲେ।
ଲିପିକା ମହନ୍ତ ଆମ ପ୍ରତିନିଧି ରାମଲୀଲା ମଇଦାନ, ଯେଉଁଠିକି ବିଜେପିର ରାଷ୍ଟ୍ରୀୟ ପରିଷଦ ବୈଠକ ଅନୁଷ୍ଠିତ ହେଉଛି, ସେଠୁ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସହିତ କଥା ହେଉଥିଲେ ଏବଂ ସୁରେଶ ପୂଜାରୀ ଯେଉଁ କଥା ସୂଚନା ଦେଉଥିଲେ କି 2019 ନିର୍ବାଚନ ପୂର୍ବରୁ ଯେଉଁ ରାଷ୍ଟ୍ରୀୟ ଅଧିବେଶନ ହେଉଛି ତାର ମୁଖ୍ୟ ଲକ୍ଷ୍ୟ ହେବ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର କ୍ଷମତାସୀନ କରାଇବା।